ସ୍ୱାମୀ କହୁଛନ୍ତି ବେକରେ ତୁଳସୀ ମାଳ ପକେଇବି ଆଉ ଆଇଁଷ ଖାଇବିନି। ହେ ପ୍ରଭୁ, ଏବେ କଣ ହବ ଯେ? ସ୍ୱାମୀ ମୋର ଆମିଷ କଣ ପାଇଁ ଖାଇବିନି ସେ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ଆମିଷ ଖାଇବିନି ଭାବି ଭାବିକିରି ମୋ ମୁଣ୍ଡ ଅଧା ଟେନସନ ହେଇସାରିଲାଣି। ଚଇତି ଚିକଣ ହେଇ ମୋ ଝିଅ ଆଜି ମୋ ସାଙ୍ଗରେ ବାହାରି ପଡିଛି ରୋଷେଇ କରିବ ବୋଲି। ଦେଖନ୍ତୁ ଏବେ କେମିତି ରୋଷେଇ କରିବ। ହେଇଲେ, ଫଟେଇ ଦେଲା ମୋ ଅଣ୍ଡା। ନା ନା, ଏ ଛୁଆକୁ ମୁଁ ଏବେ ପାରିବିନି। ପ୍ରଥମେ ଆକୁ ତଳକୁ ଓହ୍ଲାଏ, ତାପରେ ଯାଇ ଦେଖିବା କଣ କରିବି ନ କରିବି। ଏପଟେ କିଛି ଜଣ କମେଣ୍ଟରେ କହିଥିଲେ କି ଦିଦି, ନନଭେଜ ରେସିପି କିଛି ଆଣ। ଆରେ ବାବା, ଘରକୁ କିଛି ନନଭେଜ ଆସିଲେ ତ ମୁଁ ଆପଣମାନଙ୍କ ପାଇଁ ରେସିପି ନେଇକି ଆସିବି। ଏପଟେ ଅଙ୍ଗନବାଡିରୁ ଝିଅ ପାଇଁ ଅଣ୍ଡା ଆସିଥିଲା। ଚାଲନ୍ତୁ, ଏଇ ଅଣ୍ଡାରେ ଏକା ଗୋଟେ ବଢିଆ ରେସିପିଟେ ଦେଖନ୍ତୁ ଆଉ ନିଜେ ଯାଇକି ଘରେ ନିହାତି ବନେଇକି ଖାଇବେ। ବହୁତ ବହୁତ ଟେଷ୍ଟି ଥିଲା। ଆକ୍ଚୁଆଲିରେ ସତ କଥା ହେଲା, ସ୍ୱାମୀଙ୍କର କିଛି ଡିଜିଜ୍ ପାଇଁ ତାଙ୍କୁ ହୋମିଓପାଥି ଔଷଧ ଖାଇବାକୁ ପଡୁଛି, ତ ସେଥିପାଇଁ ତାଙ୍କୁ ନନଭେଜ ଖାଇବାକୁ ଏଲାଉ ନାହିଁ। ଫିର ବି ଖାଇଲେ ଚଳିବ, ପୁଣି ମାଛ ଆଉ ମଟନ। କିନ୍ତୁ ବାବୁ ଆମର କହୁଛନ୍ତି ମାଛ ମଟନ ତ ଖାଇପାରିବିନି, ସେଥିପାଇଁ ମୁଁ କୌଣସି ଆମିଷ ଖାଇବିନି। ସେ କହିବାର ଅର୍ଥ ଖାଇବି ତ ଖାଇବି, ଭଲସେ ସବୁ ପ୍ରକାର ନନଭେଜ ଖାଇବି, ନ ଖାଇଲେ କିଛି ଖାଇବିନି। ଆରେ ବାବା, ଇଏ କି ଅଦ୍ଭୁତ କଥା! ସବୁ କଥା ଛାଡନ୍ତୁ, ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ଯଦି ନିହାତି ଲାଇକ୍ କରିବେ।